ଆଜି ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଧିକୃତ ଜମାରାଶି ଓ ମହାଠକେଇରେ କ୍ଷତିଗ୍ରସ୍ତ ହଜାର ହଜାର ଜମାକାରୀ ସରକାରଙ୍କ ଠକାମୀ ବିରୁଦ୍ଧରେ ଗଣସତ୍ୟାଗ୍ରହରେ ସାମିଲ ହୋଇଛନ୍ତି। ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ମିଳିତ ମଞ୍ଚ ଦ୍ୱାରା ଆୟୋଜିତ ଏହି ସତ୍ୟାଗ୍ରହରେ ମଞ୍ଚ ପକ୍ଷରୁ କୁହାଯାଇଛି କି, କେନ୍ଦ୍ର ରାଜ୍ୟ ସରକାର କମ୍ପାନୀ ସମବାୟ, ସ୍ୱୟଂ ସହାୟକ ସମବାୟ, ମଲ୍ଟି ଷ୍ଟେଟ୍ ସ୍ୱୟଂ ସମବାୟ ଇତ୍ୟାଦିକୁ ପଞ୍ଜୀକରଣ ଦେଲେ। ଏହି ଠକମାନେ ଅଧିକ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୋତ୍ସାହନ ଦେଲେ ସରକାର। କେତେକ ମାଲିକ କର୍ମଚାରୀଙ୍କୁ ଜେଲ୍ ପଠାଇଲେ ସରକାର। ସେମାନଙ୍କ ମଧ୍ୟରୁ କେତେକ ସମ୍ପତ୍ତି ଜବତ କଲେ ସରକାର। 2013 ପୌର ନିର୍ବାଚନ ପୂର୍ବରୁ ଓ 2014 ସାଧାରଣ ନିର୍ବାଚନ ପୂର୍ବରୁ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ତାଙ୍କ ଜମା ଟଙ୍କା ଫେରସ୍ତ ପ୍ରତିଶ୍ରୁତି ଦେଲେ ସରକାର।
ଯେଉଁ ହଜାର ହଜାର ଲୋକ ବିନା ଗାଡ଼ି ଘୋଡ଼ା ସହାୟତାରେ ଆସିକି ପହଞ୍ଚନ୍ତି, ଆପଣମାନେ ସେଥିରୁ ଉପଲବ୍ଧି କରୁଥିବେ ଜ୍ୱଳନଟା କେତେ ମାତ୍ରାରେ ଅଛି। ସରକାର କମ୍ପାନୀକୁ ଜନ୍ମ ଦେଲେ, ଲାଳନ ପାଳନ କଲେ, ତାଙ୍କ ବ୍ରାଣ୍ଡ ଆମ୍ବାସଡ଼ର ହେଇକି ତାଙ୍କ ବ୍ୟବସାୟ ବଢ଼ାଇଲେ, ତାଙ୍କ ଲୋକପ୍ରିୟତା ବଢ଼ାଇଲେ। ସେମାନଙ୍କ ଠକାମି ଧରା ପଡ଼ିଲା ପରେ ସରକାର ମଧ୍ୟ ସିଲ୍ କରାଇଲେ, ତାଙ୍କ ସମ୍ପତ୍ତି ଜବତ କରାଇଲେ, ତାକୁ ନିଲାମ ମଧ୍ୟ କରୁଛନ୍ତି। କିନ୍ତୁ ଟଙ୍କା ଫେରସ୍ତ କଲାବେଳେ ସରକାର ନିଜେ ଆଉ ଧରା ଛୁଆଁ ଦେଉନାହାନ୍ତି।
ଏବେ 7 ବର୍ଷ ଅତିକ୍ରମ କଲାବେଳେ ସରକାର 10,000 ଟଙ୍କା ଜମା ଦେଇଥିବା ଜମାକାରୀଙ୍କ ଯାଞ୍ଚ କରିବେ ନାହିଁ କିମ୍ବା ଟଙ୍କା ବି ଫେରାଇବେ ନାହିଁ ବୋଲି ରାଜ୍ୟ ଅର୍ଥ ସଚିବ ସୂଚନା ଦେବା ପରେ କ୍ଷତିଗ୍ରସ୍ତ ଜମାକାରୀଙ୍କର ସରକାରଙ୍କ ଶଠତା ବିରୁଦ୍ଧରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ମାଲକାନଗିରି ଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶାର ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଉପସ୍ଥାପନ କରାଯାଇଛି।
ଏବେ ନିକଟରେ ଓଡ଼ିଶାର ଅର୍ଥ ସଚିବ କହିଲେ ଯେ 10,000ରୁ ଉପରକୁ ଯେଉଁ ଜମାକାରୀମାନେ, ସେମାନଙ୍କ କଥା ଆମେ ବୁଝିବୁ ନାହିଁ। କିନ୍ତୁ ଟଙ୍କା ଯେଉଁ ନେଇଥିଲେ କମ୍ପାନୀମାନେ, ତା ଭିତରେ 10,000 ବାଲା ବି ତାଙ୍କ ଟଙ୍କା ବି ନେଇଛନ୍ତି, 11,000 ବାଲାଙ୍କ ଟଙ୍କା ବି ନେଇଛନ୍ତି। 11,000 ବାଲାଟା କୋରଡ଼ପତି ନୁହେଁ। ତେଣୁ ଓଡ଼ିଶା ସରକାରଙ୍କର ଏଇ ଯେଉଁ ଦୃଷ୍ଟିଭଙ୍ଗୀ, ଇ ନିଲାମ ନାଁରେ କୋଟି କୋଟି ଟଙ୍କାର ସମ୍ପତ୍ତିକୁ ଶାଗ ମାଛ ମୂଲ୍ୟରେ ବିକ୍ରି କରୁଛନ୍ତି। ତେଣୁ ସରକାରଙ୍କୁ ଆମେ ଅଲ୍ଟିମେଟମ୍ ଦେଇଦେଉଛୁ ଦୁଇଟା କଥାରେ। ସବୁ ଜମାକାରୀଙ୍କୁ ବଜେଟ୍ ଅଧିବେଶନ ଭିତରେ ଚିହ୍ନଟର ଠୋସ୍ ବ୍ୟବସ୍ଥା କର। ଟଙ୍କା ଫେରସ୍ତ ପାଇଁ କ୍ଷୁଦ୍ର ଜମାକାରୀମାନଙ୍କୁ କେତେ ତାରିଖ ଭିତରେ ଫେରସ୍ତ କରାଇବ ଏବଂ ଅନ୍ୟାନ୍ୟ ଜମାକାରୀମାନଙ୍କୁ କେତେ ତାରିଖ ଭିତରେ ଫେରସ୍ତ ବ୍ୟବସ୍ଥା କରାଇବ, ସେ କଥା ବଜେଟ୍ ଅଧିବେଶନ ସୁଦ୍ଧା କ୍ଲିୟର କର। ନହେଲେ ବଜେଟ୍ ଅଧିବେଶନ ପରେ ଆମେ ସମଗ୍ର ରାଜ୍ୟରେ ସରକାରୀ କଳକୁ ଅଚଳ କରାଇବୁ, ତା ପାଇଁ ସରକାର ହିଁ ଦାୟୀ ରହିବ।